ଓଡ଼ିଶାରେ କାନ୍ତକବି ରୂପେ କିଏ ସୁବିଦିତ? Option A Radhanath Ray, option B Madhusudan Rao, option C Laxmikanta Mohapatra, option D Gopabandhu Das. ଉତ୍ତର ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? Option A Cuttack, option B Mayurbhanj, option C Nandigram, option D Talapada. ଉତ୍ତର ଅପସନ୍ ଡି ତାଳପଦା। କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ଅପସନ୍ ଏ ଜୀବନ ସଙ୍ଗୀତ, ଅପସନ୍ ବି ହେ ଆନନ୍ଦମୟ କୋଟି, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ଜନଗଣମନ ଅଧିନାୟକ। ଉତ୍ତର ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। କବି କବିତାର ପ୍ରାରମ୍ଭରେ କେଉଁ ଜନନୀର ପଦ ବର୍ଣ୍ଣନା କରିଛନ୍ତି? Option A Saraswati, option B Utkal, option C Bharat, option D ଜନ୍ମଦାତ୍ରୀ। ଉତ୍ତର ଅପସନ୍ ବି ଉତ୍କଳ। କବି ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? ଅପସନ୍ ଏ ଜୀବନ ସଙ୍ଗୀତ, option B Rudra Sudhanidhi, option C Chatak Chandrahasa Champu, option D ସବୁଥିରୁ ବଞ୍ଚିତ କରି। ଉତ୍ତର ଅପସନ୍ ଏ ଜୀବନ ସଙ୍ଗୀତ। କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଗଳ୍ପ ଓ କବିତା ଦୁଇଟି ଓଡ଼ିଶାର ଜନମାନସରେ ବେଶ୍ ପରିଚିତ ଅଟେ? ଅପସନ୍ ଏ ନିର୍ଝରଣୀ ଓ କନକଲତା, ଅପସନ୍ ବି ନନାଙ୍କ ବସ୍ତାନି ଓ ଶର୍ମିଷ୍ଠା, ଅପସନ୍ ସି ବୁଢ଼ା ଶଙ୍ଖାରି ଓ ସବୁଥିରୁ ବଞ୍ଚିତ କରି, ଅପସନ୍ ଡି ଧର୍ମପଦ ଓ ପ୍ରଣୟିନୀ। ଉତ୍ତର ବୁଢ଼ା ଶଙ୍ଖାରି ଓ ସବୁଥିରୁ ବଞ୍ଚିତ କରି। କାନ୍ତ କବିଙ୍କ ଦ୍ୱାରା ସମ୍ପାଦିତ 1937 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? Option A Mukur, option B Dagar, option C Shantidhara, option D Satyabadi. ଉତ୍ତର ଅପସନ୍ ବି ଡଗର। କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ କବିତାଟି ଜାତୀୟବାଦୀ ଚେତନା ଓ ଦେଶାତ୍ମବୋଧ ଏକ ମନୋଜ୍ଞ କୃତି ଅଟେ? ଅପସନ୍ ଏ କଳାମାମୁଁ, ଅପସନ୍ ବି ଶରୀର ମାଧ୍ୟମ, ଅପସନ୍ ସି ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ। ଉତ୍ତର ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ। ସମୁଦ୍ରର ପବିତ୍ର ଜଳଧାରା କାହାର ଶରୀରକୁ ଧୌତ କରୁଛି? Option A Utkal Janani, option B Akash, option C ମାଟି ମା, ଅପସନ୍ ଡି ଭାରତ ମାତା। ଉତ୍ତର ଅପସନ୍ ଏ ଉତ୍କଳ ଜନନୀ। କବି କାହାକୁ ଚାରୁହାସମୟୀ ଭାସମୟୀ ବୋଲି କହିଛନ୍ତି? ଅପସନ୍ ଏ ଗିରିବନ, ଅପସନ୍ ବି ସବୁଜ ବନାନୀ, ଅପସନ୍ ସି ଉତ୍କଳ ଜନନୀ, ଅପସନ୍ ଡି ନୀଳ ସମୁଦ୍ର। ଉତ୍ତର ଅପସନ୍ ସି ଉତ୍କଳ ଜନନୀ। ମହୋଦଧିର ବେଳାଭୂମି କେଉଁଥିରେ ପରିଶୋଭିତ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ନୃତ୍ୟକଳା, ଅପସନ୍ ସି ଶାଳବନ, ଅପସନ୍ ଡି ତାଳତମାଳ। ଉତ୍ତର ଅପସନ୍ ଡି ତାଳତମାଳ। ଉତ୍କଳ ଜନନୀର ଶରୀର କାହାର ଶ୍ୟାମଳ ଶୋଭାରେ ଶୋଭିତ?
ଅପସନ୍ ଏ ଉଦ୍ଭିଦ, ଅପସନ୍ ବି ନଦ ନଦୀ, ଅପସନ୍ ସି ଘଞ୍ଚ ବନଭୂମି, ଅପସନ୍ ଡି ତୁଙ୍ଗ ଶିଖର। ଉତ୍ତର ଅପସନ୍ ସି ଘଞ୍ଚ ବନଭୂମି।